ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ଜଳାଭିଷେକ ପାଇଁ ଶିବ ମନ୍ଦିରରେ ରାତିରୁ ଲାଗିଛି କାଉଡ଼ିଆ ଭକ୍ତଙ୍କ ଧାଡ଼ି। ଶ୍ରୀଲିଙ୍ଗରାଜ, ଶ୍ରୀ ଲୋକନାଥ ପୀଠ ସମେତ ଶୈବାଳୟରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ପୁଣି ଆସୁଛି ଲଘୁଚାପ। ରାଜ୍ୟରେ 13ରୁ ଲଗାଣ ବର୍ଷା ନେଇ ପୂର୍ବାନୁମାନ। ଉତ୍ତର ଉପକୂଳ ଏବଂ ପଶ୍ଚିମରେ ବେଶୀ ବର୍ଷିବ। ମହାନଦୀ ଉପମୁଣ୍ଡରେ ମଧ୍ୟ ଅଜାଡ଼ିବ। ଏପଟେ ଉତ୍ତର ଓଡ଼ିଶାକୁ ଛାଡ଼ି ଯାଉନି ବନ୍ୟା। ସୋରରେ ଜୁଏଲାରୀ ମାଲିକଙ୍କ କାର ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଗହଣା ଦୋକାନୀ। ଘଟଣାସ୍ଥଳରୁ ବାଇକ୍ ଓ ଗୁଳି ଜବତ। ଫେରାର ଦୁର୍ବୃତ୍ତଙ୍କୁ ଠାବ କରିବାକୁ ପୋଲିସର ତନାଘନା। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ, ରଦ୍ଦ ହେବ ଜେପିଏସସି ପିଟି ପରୀକ୍ଷା। ଇସ୍ତଫା ଦେଲେଣି ଆୟୋଗର 3 ସଦସ୍ୟ। ଛାତ୍ରଙ୍କର 98% ଦାବି ମାନିଲେ ସରକାର। ଆଜି ଛାତ୍ରଙ୍କର ବିଧାନସଭା ମାର୍ଚ୍ଚ ଅଭିଯାନ। ଇଡି ନିର୍ଦ୍ଦେଶକ ରାହୁଲ ଅମିନଙ୍କ କାର୍ଯ୍ୟକାଳ ଗୋଟିଏ ବର୍ଷ ବୃଦ୍ଧି। ଅବସର ତାରିଖ ଜୁଲାଇ 2027କୁ ବଢ଼ାଇବା ଲାଗି ଅନୁମୋଦନ। ଅଗଷ୍ଟ 13ରେ ଶେଷ ହେଉଥିଲା କାର୍ଯ୍ୟକାଳ। ସ୍ୱାଧୀନତା ଦିବସରେ ଆଟ୍ ହୋମ୍ ରିସେପସନର ଆୟୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାତ୍ରି ଭୋଜନର ବିଶେଷ ନିମନ୍ତ୍ରଣ କାର୍ଡଗୁଡ଼ିକ ପ୍ରସ୍ତୁତ କରିଛନ୍ତି 130 ଜଣ କାରିଗର। ଲାଗିଛି 3 ମାସ ସମୟ।